ତ ଆଜି ଯୋଉ ଝିଅମାନେ ବି ଆସୁଛନ୍ତି ଏ ମଞ୍ଚକୁ, କ'ଣ ସମସ୍ତେ ହେଇଯିବେ ଝିଅ ମୁଁ ଏକ ନମ୍ବର? ଜାଣିବା ପାଇଁ ଆପଣମାନେ ଦେଖୁଥାନ୍ତୁ ଆଉ ଟିକେ ଟିକେ ସମସ୍ତଙ୍କୁ ଏନକରେଜ କରିବା ପାଇଁ କି ଘରେ ବସିକି ଟିକେ ଟିକେ କ୍ଲାପ୍ ମଧ୍ୟ କରୁଥାନ୍ତୁ। ଦେଖିବା ଏବେ ଏଇ ମଞ୍ଚକୁ କିଏ ଆସୁଛନ୍ତି ଆଉ ତାଙ୍କର କ'ଣ ଟ୍ୟାଲେଣ୍ଟ ଅଛି। ନେକ୍ସଟ କଣ୍ଟେଷ୍ଟେଣ୍ଟ ପ୍ଲିଜ ଆସିଯାଆନ୍ତୁ। ହ୍ୟାଲୋ।
Hi sir.
ହାଏ, ତମ ନାଁ କ'ଣ?
ତୃପ୍ତିମୟୀ ସ୍ୱାଇଁ।
ତୃପ୍ତିମୟୀ, ତମେ କୋଉଠୁ ଆସିଛ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ତ ଆଜି ତମ ଯୋଉ ଗେଟଅପ୍ ଦେଖିକି ଲାଗୁଛି ତମେ ପୁରା କନି ହେଇକି ଆସିଛ।
ଆଜ୍ଞା।
ଏଠି ତ ଆମର ଝିଅ ମୁଁ ଏକ ନମ୍ବର ଶୋ, ଏଠି ଖାଲି ଓ ରାଧା ହେଇଛ ତମେ?
ସାର୍, ମୁଁ ରାଧା ହେଇଛି।
ମତେ ଲାଗିଲା ତମେ ବୋଧେ କନିଆ ହେଇକି ଆସିଛ, ବର ଖୋଜିକି ନେଇକି ଯିବ ଘରେ। ତମେ କ'ଣ ହେଇକି ଆସିଛ?
ମୁଁ ଦେବଦାସୀର ଗୋଟେ।
ସଖୀ ହେଇକି ଆସିଛ? ଆଚ୍ଛା।
ଆଜ୍ଞା।
ତମେ ସଖୀ ଦେବଦାସୀ ହେଇକି ଆସିଛ। ମାନେ ତମ ନୃତ୍ୟର ତମେ ମହାପ୍ରଭୁ ଜଗନ୍ନାଥଙ୍କୁ ତାଙ୍କ ମନ କିଣିଦବ ପୁରା।
ଆଜ୍ଞା ସାର୍। ଆଜ୍ଞା ସାର୍।
ଆରେ ବାহ। ଆଣ୍ଡ ତମେ କୋଉ ଜାଗାରୁ ଆସିଛ?
ବାରଙ୍ଗ।
ବାରଙ୍ଗରୁ ଆସିଛ। ଆରେ ବାହ। ତମର କ'ଣ ସ୍ୱପ୍ନ ଅଛି ଲାଇଫରେ?
ଡ୍ୟାନ୍ସର ଆଉ ଇଞ୍ଜିନିୟରିଂ।
ଆଚ୍ଛା, ଡାନ୍ସର ଇଞ୍ଜିନିୟରିଂ। ଏଠି ଯୋଉ ଝିଅମାନେ ବି ଆସୁଛନ୍ତି, କିଏ ଡାନ୍ସର ହବ ପୋଲିସ ହବ, କିଏ ଡାନ୍ସର ହବ ହିରୋଇନ ହବ, କିଏ ଡାନ୍ସର ହବ ଇଞ୍ଜିନିୟର ହବ। ତେଣୁ ତମେ ଡାନ୍ସ ଆଉ ଇଞ୍ଜିନିୟର। ଆଉ ତମର କ'ଣ ସ୍ୱପ୍ନ ଅଛି?
ସାର୍, ମୋର ଡ୍ୟାନ୍ସର ହେବାକୁ ସ୍ୱପ୍ନ ଅଛି।
ଡାନ୍ସର ହେବା ପାଇଁ?
ଆଜ୍ଞା।
ଆଚ୍ଛା, ଠିକ ଅଛି। ତ ଏବେ ଆମେ ଗୋଟେ ଗେମ୍ ଷ୍ଟାର୍ଟ କରିବୁ, କାରଣ ଝିଅ ମୁଁ ଏକ ନମ୍ବର କାର୍ଯ୍ୟକ୍ରମରେ ଆମେ ସବୁ ଗେମ୍ କରୁ। ତ ଗେମ୍ରେ ଯିଏ ଜିତିବ ସିଏ ନିଜକୁ କହିବ ଯେ ଝିଅ ମୁଁ ଏକ ନମ୍ବର। ସୋ ଗେମ୍ ଷ୍ଟାର୍ଟ କରିବା। ମୋ ହାତରେ ଅଛି ସୂତା ଦୁଇଟି ଆଉ ଛୁଞ୍ଚି ଦୁଇଟି। ତ ଏବେ ମୁଁ ଯେତେବେଳେ କହିବି ଷ୍ଟାର୍ଟ ହେଲା ବୋଲି ଗେମ୍, ତ ଯିଏ ପ୍ରଥମେ ଛୁଞ୍ଚିରେ ସୂତା ପୁରେଇ ଦେବ ସିଏ ହବ ୱିନର। ସିଏ ନିଜକୁ କହିବ ଯେ ଝିଅ ମୁଁ ଏକ ନମ୍ବର। ଦେଖିବା ଯୋଉ ଦୁଇ ଜଣ ଝିଅ ଅଛନ୍ତି, ସେ ଦୁଇ ଜଣ ଝିଅଙ୍କ ମଧ୍ୟରୁ କିଏ ଏଇ ଖେଳଟି ଭଲ ଭାବରେ ଖେଳିପାରିବ। ସୋ ମୋତେ ମାଇକ୍ ଦେଇଦିଅନ୍ତୁ ଏବଂ ଟାଇମ୍ ଷ୍ଟାର୍ଟସ୍ ନାଉ। ଦି ଜଣଙ୍କ ପାଇଁ ଦିଟା ଛୁଞ୍ଚି, ଦିଟା ସୂତା। ଦେଖିବା ଝିଅ ମୁଁ ଏକ ନମ୍ବରରେ ଯୋଉ ଦୁଇ ଜଣ ଝିଅ ଆସୁଛନ୍ତି। ଆରେ ତମେ କ'ଣ ସାଙ୍ଗେ ସାଙ୍ଗେ ଛୁଞ୍ଚିରେ ସୂତା ପୁରେଇ ଦେଲଣି? ତାହେଲେ you are so smart. ତମେ ହାର୍ଡ ୱାର୍କରେ ବିଶ୍ୱାସ କର ନା ସ୍ମାର୍ଟ ୱାର୍କରେ?
ଦିଟାଙ୍କରେ।
ଦିଟା ଆଗରେ।
ଆଜ୍ଞା।
ଦେଖୁଛି ଆଉ ଜଣେ ଝିଅ ଆମର ସୂତା ପୁରଉଛନ୍ତି। ଦେଖିବା, ଆମେ ତାକୁ ଅପେକ୍ଷା କରିବା। ହେଇଗଲା ତ? ତାହେଲେ ଇଏ ଘରେ ବସି ଖାଲି କନ୍ଥା ସିଲେଇ କରନ୍ତି ବୋଧେ। ତମକୁ ଯଦି ଦିଆଯିବ ଗୋଟେ କନ୍ଥା, ତମେ କେତେ ଦିନରେ ସିଲେଇ କରିବ କୁହ?
ସାର୍, ଦିନକରେ ମୁଁ କରିଦେବି।
ଦିନକରେ କହୁଛି ଦିଟା କନ୍ଥା ମୁଁ ସିଲେଇ କରିବି।
ସାର୍, ଟିକେ ମୋ ହାତ ଥରିଗଲା ବୋଲି ମୁଁ ପୁରେଇ ପାରିଲିନି।
ହାତ ଖାଲି ଥରିଗଲା ବୋଲି ସେ ପାରିଲେନି। ଆଚ୍ଛା, ତମେ କେତେଟା କନ୍ଥା ସିଲେଇ କରିବ?
ସାର୍, କଲେ ଜଣା ପଡ଼ିବ।
ସେ କହିବ ମୁଁ 10ଟା ବେଡସିଟ୍ ସିଲେଇ କରିଦେବି, କିନ୍ତୁ କନ୍ଥା ଗୋଟେ ସିଲେଇ କରିପାରିବି। ଯାଉ। So thank you very much. ଏଇ ଗେମ୍ଟା ଖେଳିଲେ ଆମେ, ତ ତମେ ଜିତିଗଲ ତାହେଲେ। ବଟ୍ ଏବେ କିନ୍ତୁ ପ୍ରୁଭ୍ ହେଇନି ଏତେ ପର୍ଯ୍ୟନ୍ତ। ଏବେ ଗୋଟେ ମ୍ୟୁଜିକ୍ ବାଜିବ ଯେ ତମେ ଡାନ୍ସ କରିବ। ଯିଏ ଭଲ ଡାନ୍ସ କରିବ ସିଏ ହବ ଝିଅ ମୁଁ ଏକ ନମ୍ବର। ତାହେଲେ ଡେରି କରିବା ନାହିଁ, ମ୍ୟୁଜିକ୍ ବାଜିବ।
ସେ ତ ନନ୍ଦ ରଜାର ଟିକି ପିଲା, ସେ ତ ନନ୍ଦ ରଜାର ଟିକି ପିଲା, ହାୟ ଏମିତି କେମିତି ହେଲା? ସେ ତ ଯଶୋଦା ମାର ଭାରି ଗେଲା, ସେ ତ ଯଶୋଦା ମାର ଭାରି ଗେଲା, ହାୟ ଏମିତି କେମିତି ହେଲା? କୁଞ୍ଜ ସାନ୍ତାଣୀ ରାଧା ଗୌଡ଼ୁଣୀ, ମୋହିନୀ ମନ୍ତର ବଳି ଦେଇ ତାକୁ ପୀରତିରେ ବାନ୍ଧି ଦେଲା, ହାୟ ଏମିତି କେମିତି ହେଲା? ହାୟ ହାୟ ଏମିତି କେମିତି ହେଲା?
ବହୁତ ସୁନ୍ଦର ଡାନ୍ସ ଥିଲା, ବହୁତ ବଢିଆ ଡାନ୍ସ, ବହୁତ ବଢିଆ ଏକ୍ସପ୍ରେସନ। ଆଉ ତମେ ତାହେଲେ ହେଇଗଲ ଦୁଇ ଜଣ ଯାକ। କ'ଣ ହେଇଗଲ?
ଝିଅ ମୁଁ ଏକ ନମ୍ବର।
ତମେ ବି ହେଇଗଲ, ତମେ ବି ହେଇଗଲ। ଠିକ ଅଛି, ଏବେ କାଇଁ ରହିଲ କାହିଁକି? ତମେ ଯାଅ ଜଲ୍ଦି। Thank you and best wishes. Thank you.